ବ୍ରେକ୍ ପରେ ସ୍ୱାଗତ। ଗତ ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଖୁବ୍ ଧମାଲ ମଚାଇଥିଲା। ଲଗାତାର 200 ରାତି ଚାଲିଥିଲା ଏହି ନାଟକ। ଜଲିଉଡରେ ସୃଷ୍ଟି କରିଥିଲା ନୂଆ ଇତିହାସ। ସେହିଭଳି ଯାତ୍ରା ବର୍ଷ ଅଧାରେ ଅର୍ଥାତ୍ ଜାନୁଆରୀ 5ରେ ପୀୟୁଷ ପୁଣି ମଞ୍ଚକୁ ଫେରିବା ପରେ ଅପେରା ସିଂହବାହିନୀର ଭିନ୍ନ ଧରଣର ନାଟକ ତୁ ମୋ ବଜରଙ୍ଗୀ ଦର୍ଶକଙ୍କୁ ଖୁବ୍ ଟାଣିଥିଲା। ପ୍ରତି ରାତି ହାଉସଫୁଲ୍ ହେଉଥିଲା ନାଟକ, ଯାହା ନାଟକର କ୍ରେଜ୍ ବଢ଼ାଇଥିଲା। ହେଲେ ଅପେରା ସ୍ୱର୍ଣ୍ଣ ମହଲର ମାଲିକ କିନ୍ତୁ ସିଂହବାହିନୀର ଏହି ନାଟକକୁ ପସନ୍ଦ କରିନାହାନ୍ତି। ସେ କହିଛନ୍ତି, ନାଟକରେ କିଛି ନାହିଁ, କେବଳ ପୀୟୁଷକୁ ଦେଖିବାକୁ ଯାଉଛନ୍ତି ଦର୍ଶକ। ଏମିତିରେ ଅପେରା ସିଂହବାହିନୀ ମାଲିକ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଯାତ୍ରା କ୍ୟାମ୍ପରେ ହାଉସଫୁଲ୍ ହେଲେ ନାଟକ ହିଟ୍, ଆଉ ଯଦି ଦର୍ଶକ ନହେଲେ ତାହେଲେ ଯେତେ ଭଲ ନାଟକ ହେଲେ ବି ଫ୍ଲପ୍। ଦର୍ଶକଙ୍କ ପସନ୍ଦ ନାପସନ୍ଦ ଉପରେ ନିର୍ଭର କରୁଛି ବିଭିନ୍ନ ଅପେରା ପାର୍ଟିର ନାଟକ। ବେଳେବେଳେ କିଛି ଦର୍ଶକଙ୍କୁ ଶୁଣିବାକୁ ମିଳେ ଯେ ଅମୁକ ପାର୍ଟିର ନାଟକ ଖୁବ୍ ଭଲ ହୋଇଛି, ହେଲେ ନାଟକ ଦେଖିବାକୁ ଲୋକ ହେଉନାହାନ୍ତି। ଯଦି ଭଲ ନାଟକ ହେବ ଆଉ ଦର୍ଶକ ନ ହେବେ, ତାହେଲେ ଯାତ୍ରା ପାର୍ଟି ତ କ୍ଷତି ସହିବ ହିଁ ସହିବ। ସେକାଳ ପଖାଳ ଆଉ ନାହିଁ। ଏବେ ଯାତ୍ରାରେ ଖୁବ୍ କମ୍ପିଟିସନ୍ ଚାଲିଛି। ନାଟକର ଭିନ୍ନତା ଆଣି କେମିତି ଦର୍ଶକଙ୍କୁ ଆକୃଷ୍ଟ କରିହେବ ସେ ନେଇ ସମସ୍ତେ ବ୍ୟସ୍ତ। କେଉଁ ପାର୍ଟି ନାୟକର ଅଭିନେତାକୁ ନେଇ ନାଟକ ପ୍ରସ୍ତୁତ କରୁଛନ୍ତି ତ ଆଉ କିଏ ସମୟର ଡିମାଣ୍ଡକୁ ଦେଖି ନାଟକ ପ୍ରସ୍ତୁତିରେ ଆଣୁଛନ୍ତି ଟ୍ୱିଷ୍ଟ। ଶେଷରେ ନାଟକର ସଫଳତା କିମ୍ବା ବିଫଳତା ସବୁକିଛି ନିର୍ଭର କରୁଛି ଦର୍ଶକଙ୍କ ଉପରେ। ଦର୍ଶକ ଯେଉଁ ନାଟକକୁ ଅଧିକରୁ ଅଧିକ ଭଲ ପାଇବା ଦେଲେ, ସେଇ ନାଟକ ହେଉଛି ସୁପରହିଟ୍। ଗତ ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ସୁପର ଡୁପର ହିଟ୍ ହୋଇଥିଲା। ଗୋଟିଏ ନାଟକ ଲଗାତାର 200 ରାତି ଚାଲିଥିଲା, ଆଉ ପ୍ରତି ରାତିରେ ଏହି ନାଟକକୁ ଭଲ ପାଇବା ଅଜାଡ଼ି ଦେଇଥିଲେ ଦର୍ଶକ। ପ୍ରତି ରାତି କୋଣାର୍କ ଯାତ୍ରା ପେଣ୍ଡାଲ ହେଉଥିଲା ହାଉସଫୁଲ୍। ଶେଷରେ ଯାତ୍ରା ଜଗତରେ ନୂଆ ଇତିହାସ ସୃଷ୍ଟି କରିଛି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏହା ପୂର୍ବରୁ ଓଡ଼ିଆ ଯାତ୍ରାରେ ଏମିତି କୌଣସି ନାଟକ ଏତେ ରାତି ଧରି ଲଗାତାର ଦର୍ଶକଙ୍କ ଆଦୃତି ପାଇନଥିଲା। ନାଟକର ଦମଦାର କାହାଣୀ ସାଙ୍ଗକୁ କଳାକାରଙ୍କ ନିଚ୍ଛକ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଅନେକ ଘାତ ପ୍ରତିଘାତ ଭିତରେ ବି ନାଟକ ପରିବେଷଣରେ ତିଳେ ମାତ୍ର ହେଳା କରିନଥିଲେ ଏହି ପାର୍ଟିର କଳାକାରମାନେ। ଅନେକ ଦୁଃଖ ଝଡ଼ଝଞ୍ଜା ଭିତରେ ବି ଜାରି ରହିଥିଲା ସେମାନଙ୍କ ଅଭିନୟର ଯାତ୍ରା। ଶେଷରେ ସେମାନଙ୍କୁ ସେହି ପରିଶ୍ରମ ତ୍ୟାଗର ସୁଫଳ ମିଳିଥିଲା। ଏମିତିକି ପାର୍ଟିର କ୍ୟାମ୍ପ ଚାଲିଥିବା ସମୟରେ ନାଟକର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଜିତୁ ଓରଫ ଜିତେନ୍ଦ୍ର ଦାସଙ୍କ ବାପା ମାଆଙ୍କର ଦେହାନ୍ତ ହୋଇଥିଲା। ହେଲେ ଏତେ ବଡ଼ ଦୁଃଖକୁ ନିଜ ଛାତିରେ ଚାପି ଧରି ଦର୍ଶକଙ୍କ ପାଇଁ ଅଭିନୟ ଜାରି ରଖିଥିଲେ ଅଭିନେତା ଜିତୁ। ସେଭଳି ଅଭିନେତ୍ରୀ ପୂଜାଙ୍କର କାନିପାତି ଭିକ ମାଗିବାର ଅଭିନୟ ମଧ୍ୟ ଦର୍ଶକଙ୍କୁ ଖୁବ୍ ଆନ୍ଦୋଳିତ କରିଥିଲା। ମୋଟାମୋଟି ଭାବେ କହିବାକୁ ଗଲେ କଳାକାରଙ୍କ ଅଭିନୟ ହିଁ ନାଟକକୁ କରିଥିଲା ଜୀବନ୍ତ। ଆଉ ଏହି ନାଟକକୁ ଭଲ ପାଇବା ଅଜାଡ଼ି ଦେଇଥିଲେ ଦର୍ଶକ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ କୋଣାର୍କ ଗଣନାଟ୍ୟ ଭାଗ୍ୟରେ ଲେଖିଦେଇଥିଲା ଏକ ନୂଆ ଅଧ୍ୟାୟ, ଯାହା ସୃଷ୍ଟି କରିଥିଲା ଏକ ନୂଆ ଇତିହାସ। ତେବେ ନାଟକର ଅପୂର୍ବ ସଫଳତାକୁ ନେଇ ଯେତେବେଳେ ଏକ ସ୍ୱତନ୍ତ୍ର ସମାରୋହର ଆୟୋଜନ ହୋଇଥିଲା, ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଅପେରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ କ୍ଷୀରୋଦ ସ୍ବାଇଁ। ଆଉ ସେହି ମଞ୍ଚରେ କ୍ଷୀରୋଦ ବାବୁ ଦେଇଥିବା ଏକ ବିବାଦୀୟ ବୟାନକୁ ନେଇ ବଢ଼ିଥିଲା ଚର୍ଚ୍ଚା। କ୍ଷୀରୋଦ ବାବୁ କହିଥିଲେ ଯେ ଅପେରା ସିଂହବାହିନୀର ନାଟକ ଆଦୌ ଭଲ ହେଉନି, କେବଳ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଦେଖିବାକୁ ଯାଉଛନ୍ତି ଦର୍ଶକ। ଦେଖନ୍ତୁ କ'ଣ କହିଥିଲେ ଅପେରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ।
ନାଟକ ଆକ୍ଚୁଆଲି ସିଂହବାହିନୀ ନାଟକ ଭଲ ହେଉନାହିଁ ମୋ ମତ, କିନ୍ତୁ ନାଟକ ପୀୟୁଷ ଗୋଟେ ଭାଇରାଲ ହେଇକି ଅଛି। ଏ ପୀୟୁଷ ହେଇ ଲୋକ ନାଟକ ଦେଖି ଦେଉଛନ୍ତି, ଯାହା ପଶି ଯାଉଛନ୍ତି। ନାଟକ ଯିଏ ଦେଖୁଛି ସିଏ ତ ମୁହଁ ମୋଡ଼ିକି ଫେରି ଆସୁଛି।
ଜଣେ ଯାତ୍ରା ପାର୍ଟି ମାଲିକ ହୋଇ କ୍ଷୀରୋଦ ବାବୁ ଯେତେବେଳେ ଅନ୍ୟ ଏକ ଯାତ୍ରା ପାର୍ଟିର ନାଟକକୁ ନେଇ ଖୋଲାଖୋଲି ଭାବେ ଏଭଳି ସମାଲୋଚନା କରିବେ, ସିଂହବାହିନୀର ନାଟକ ଭଲ ହେଉନି କରି ଟାର୍ଗେଟ କରିବେ, ସେତେବେଳେ ଯାତ୍ରା ମାଲିକଙ୍କ ଭିତରେ ଥିବା ବିଭେଦ ତ ସାମ୍ନାକୁ ଆସିବ ହିଁ ଆସିବ। କାହାର ନାଟକ ଭଲ ଆଉ କାହାର ନାଟକ ମନ୍ଦ ସେ କଥା କହିବାକୁ ଦର୍ଶକ ଅଛନ୍ତି, କିନ୍ତୁ ଦର୍ଶକଙ୍କ ଉପରେ ନ ଛାଡ଼ି ଜଣେ ପାର୍ଟି ମାଲିକ ହୋଇ ଅନ୍ୟ ପାର୍ଟିର ନାଟକକୁ ଏଭଳି ଖୋଲାଖୋଲି ନାପସନ୍ଦ କରିବା ଏବଂ ସେ ବିଷୟରେ ବିବାଦୀୟ ମନ୍ତବ୍ୟ ଦେବା କେତେଦୂର ଠିକ୍, ସେ କଥା କ୍ଷୀରୋଦ ବାବୁ ହିଁ କହିପାରିବେ। ଏମିତିରେ କ୍ଷୀରୋଦ ବାବୁଙ୍କର ଏଭଳି ମନ୍ତବ୍ୟର ଜବାବ ଦେବାକୁ ସାମ୍ନାକୁ ଆସିଥିଲେ ଯାତ୍ରା ସିଂହବାହିନୀର ପ୍ରଯୋଜକ ସଂଜୀବ ପାଢୀ। ସଂଜୀବ କହିଥିଲେ, ଅପେରା ସିଂହବାହିନୀ ପାର୍ଟି 2 ବର୍ଷ ହେଲା ବିଭିନ୍ନ ନାଟକ ପରିବେଷଣ କରିଆସୁଛି। ପୂର୍ବରୁ 1.5 ବର୍ଷ ହେଲା ଅପେରା ସିଂହବାହିନୀ ଅଭିନେତା ପୀୟୁଷ ତ୍ରିପାଠୀ ନଥିଲେ, ତଥାପି ବଡ଼ ବେଦରଦୀ କଳାଶାନ୍ତ ନାଟକ ହେଉ କି ଭୋଳାଶଙ୍କର ନାଟକ କିମ୍ବା ଏଥୁ ଅନ୍ତେ କଳିଯୁଗ ଶେଷ ନାଟକ, ସବୁ ନାଟକକୁ ଅହେତୁକ ଭଲ ପାଇବା ଦେଇଛନ୍ତି ଦର୍ଶକ। ପୀୟୁଷ ମାତ୍ର 6 ମାସ ହେଲା ସିଂହବାହିନୀକୁ ଆସିଛନ୍ତି, ତାପରେ ବି ପୀୟୁଷଙ୍କ ଅଭିନୀତ ନାଟକ ତୁ ମୋ ବଜରଙ୍ଗୀକୁ ଦର୍ଶକ ବେଶ ପସନ୍ଦ କରିଛନ୍ତି।
ମହତା ଭାଇ ଜଣେ ଭାରି ଭଦ୍ର ଅମାୟିକ ଲୋକ। ସୋସିଆଲ ମିଡ଼ିଆରେ ସିଏ ଏମିତି କାହିଁକି କହିଲେ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ପୀୟୁଷ ଛାଡ଼ିକି ବି ସିଂହବାହିନୀ 1.5 ବର୍ଷ ଚାଲିଥିଲା ଏବଂ ଏଇ 1.5 ବର୍ଷ ଯାତ୍ରା ମଧ୍ୟରେ ସ୍ୱର୍ଣ୍ଣମହଲ କେବେ ଆମ ପାଖରେ ପଡ଼ିନି। ଯଦି ବି କେତେବେଳେ କେତେବେଳେ କାମ ପଡ଼ିଛି, ସେ ଅବସ୍ଥା କ'ଣ ହେଇଥିଲା ସେଟା ମହତା ବାବୁ ଜାଣନ୍ତି।
କେଉଁ ପାର୍ଟିର କେଉଁ ନାଟକ ଭଲ, ତାର ଫଇସଲା ଦର୍ଶକଙ୍କ ଉପରେ ଛାଡ଼ିଦେବା ଦରକାର। ଯାତ୍ରା ଦର୍ଶକ ଯାହାକୁ ପସନ୍ଦ କଲେ ସେହି ପାର୍ଟିର ସେହି ନାଟକ ହିଟ୍, ଆଉ ଦର୍ଶକ ଯାହାକୁ ପସନ୍ଦ ନ କଲେ ସେ ନାଟକ ଫ୍ଲପ୍। ଏମିତିରେ ଯାତ୍ରା ପାର୍ଟି ମାଲିକ ପରସ୍ପରକୁ ଅଙ୍ଗୁଳି ନିର୍ଦ୍ଦେଶ ନ କରି ନିଜ ପାର୍ଟିର ନାଟକ କେମିତି ଦର୍ଶକ ଆଦୃତ ହେବ ତା ଉପରେ ଧ୍ୟାନ ଦେବା ଦରକାର।
ଆଗକୁ ଚଳଚଞ୍ଚଳ ହେବ ସବୁ ପାର୍ଟିର ଆଖଡ଼ାଶାଳ। ନୂଆ ନାଟକର ରିହର୍ସାଲ ପାଇଁ ଖୁବ୍ ଝାଳ ବୁହାଇବେ ଯାତ୍ରା କଳାକାର। ତେବେ ଆସନ୍ତା ଯାତ୍ରା ଋତୁରେ କେଉଁ ପାର୍ଟିର କେଉଁ ନାଟକ ଦର୍ଶକଙ୍କ ମନ ଜିତିବ ତା ଉପରେ ରହିବ ନଜର। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ଆଗାମୀ ଏପିସୋଡରେ ଯାତ୍ରା ଜଗତର ଆଉ କିଛି ରୋଚକ ଖବରକୁ ନେଇ ପୁଣି ଆସିବୁ। ରହୁଛୁ, ନମସ୍କାର।